କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଆମ ଓଡ଼ିଶାର ପଞ୍ଚସଖା ବଳରାମ ଦାସଙ୍କ କୃତ ଗୋଟିଏ କଥା ରହିଛି ଯେ ଲକ୍ଷ୍ମୀ ତାଙ୍କୁ ଅଭିଶାପ ଦେଇଥିଲେ, ତୁ ଅପାନ୍ତରା ଗହୀରରେ ମରିବୁ। ବଳରାମ ଦାସ ସେଇ ଅପାନ୍ତରା ଗହୀରରେ ଯେତେବେଳେ ମୃତ୍ୟୁବରଣ କରିବାକୁ ଯାଉଛନ୍ତି, ତାକୁ ତଣ୍ଟି ଶୁଖିଗଲା, ସେ ପାଣି ପାଣି ହେଇ ମାଗୁଛନ୍ତି। ସେ ଉପାଖ୍ୟାନଟି ଏପରି, ଏକ ଲମ୍ବା କଥା, ମୁଁ ତାକୁ ସଂକ୍ଷିପ୍ତରେ କହୁଛି। ଯେତେବେଳେ ସେ ଲକ୍ଷ୍ମୀ ନାରାୟଣକୁ ଚିନ୍ତା କରିଛନ୍ତି, ଲକ୍ଷ୍ମୀ ନାରାୟଣ ଆସି ପହଞ୍ଚିଛନ୍ତି। ଲକ୍ଷ୍ମୀ ତାଙ୍କୁ କହିଛନ୍ତି, ମୁଁ ଯେଉଁ ଅଭିଶାପ ଦେଇଥିଲି ଏବେ ଫଳିଲା ତ, ଜାଣିଲୁ ତ ମୋ ଅଭିଶାପଟା କେମିତି? ବଳରାମ ଦାସ କହିଲେ, ତୋର ଅଭିଶାପ ଥିଲା ମୁଁ ଅପାନ୍ତରା ଗହୀରରେ ମରିବି, କିନ୍ତୁ ହେ ମା, ତୁ ଯୋଉଠି ନାରାୟଣ ଯୋଉଠି ସେଟା ବୈକୁଣ୍ଠ। ମୋ ସମ୍ମୁଖରେ ତମେ ଦୁଇ ଜଣ ଯାକ ଠିଆ ହେଇଛ ମାନେ, ଫଳକ ଯାକ ଠିଆ ହେଇଛ ମାନେ ଏଟା ବୈକୁଣ୍ଠ ହେଇଗଲା। ତାକୁ ପୁରୁଣା ଓଡ଼ିଆ କଥାରେ କୁହାଯାଉଛି, ତୁମେ ଘଇତା ମାଇପ ଯୋଉଠି ବୈକୁଣ୍ଠ ତ ସେଇ। ଇଏ ବଳରାମ ଦାସଙ୍କ ଉପାଖ୍ୟାନରେ ପ୍ରମାଣ ହେଇଗଲା, ବାଟରେ ମର, ଘାଟରେ ମର, ମେଡ଼ିକାଲରେ ମର, ମଠରେ ମର, ମନ୍ଦିରରେ ମର, ରୋଗରେ ମର, ଯଦି ଅସହ୍ୟ ଯନ୍ତ୍ରଣାରେ ମଲ, ସେ ବଜ୍ରପାତ ଠାରୁ ଆହୁରି କଠିନ। ଗୋଟା ବଜ୍ରପାତ ହେଲା, ସେ ସାଙ୍ଗେ ସାଙ୍ଗେ ମଲା କି ମେଡ଼ିକାଲ ଯାଉ ଯାଉ ମଲା, ସେ ତାହେଲେ ମରିଗଲା ବା ତରିଗଲା। ଅବଶ୍ୟ ଅକାଳ ମୃତ୍ୟୁ ହେଲା ଦୁଃଖର କଥା, ସେଭଳି ମୃତ୍ୟୁ ନ ହଉ, କିନ୍ତୁ ଏତେ ଯନ୍ତ୍ରଣା, ଏକ ଏକ ଲୋକ ବେଡ୍ ସୋର ହେଇଯାଉଛି ମରିବା ପାଇଁ, ସେ ନିଜେ ହିଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଅନ୍ୟମାନେ ମଧ୍ୟ ତା ପାଇଁ ପ୍ରାର୍ଥନା କରୁଛନ୍ତି, କିନ୍ତୁ ବେଳେବେଳେ ଦେଖାଯାଏ ତା ଦେହରୁ ଦୁର୍ଗନ୍ଧ ସୃଷ୍ଟି ହେଲାଣି, ତଥାପି ସେ ଜୀବନ ଯାଉନାହିଁ। ସେଟା ବଜ୍ରପାତ ଠାରୁ ଆହୁରି କଠିନ। ସେ ତ୍ରିତାଲା ବା 5 ଷ୍ଟାର ହୋଟେଲରେ ରହି ଯଦି ମରିବ, କିନ୍ତୁ କଷ୍ଟଟା କ'ଣ ସେ ହୋଟେଲ ନେବ ନା ଘର ନେବ? ମାର୍ବଲ ଘରେ ଜଣେ ମଲା, ଯଦି କଷ୍ଟ ପାଇ ମରିଛି, ସେ 100ଟା ବଜ୍ରପାତ ଠାରୁ ଆହୁରି କଠିନ। ତେଣୁ ଏଇ ଯେଉଁ ଅନ୍ଧବିଶ୍ୱାସ ରହିଛି, ତୁ ବାଟରେ ପଡ଼ି ମର, ତେଣୁ ସେ ବାଟ ହିଁ ଭଗବାନଙ୍କର ସୃଷ୍ଟି। ବାଟ କାହାକୁ କହନ୍ତି? ଯେଉଁ ରାସ୍ତାର ଦୁଇ ପାର୍ଶ୍ୱରେ ବା ଏକ ପାର୍ଶ୍ୱରେ ବଟ ଗଛ ସବୁ ଥାଏ ବା ବିଭିନ୍ନ ଗଛ ଥାଏ, ତାକୁ ବାଟ କୁହନ୍ତି। ତେଣୁ ବାଟରେ ପଡ଼ି ମରିବା ଯାହା, ଘାଟରେ ମରିବା ସେଇଆ, ମେଡ଼ିକାଲରେ ମରିବା ସେଇଆ। ଅନେକ କହନ୍ତି ସେ ଅମୁକ ବାବାଜୀ ଏରେ ସାଧକ, ସେ ମେଡ଼ିକାଲରେ ମରେ। ଆରେ ମେଡ଼ିକାଲ ଠାରୁ ବଡ଼ ଦେଉଳ ଏ ଦୁନିଆରେ କେଉଁଠି ଅଛି? ସବୁଠାରୁ ଯଦି ଶ୍ରେଷ୍ଠ ମନ୍ଦିର ଥାଏ, ସେ ହେଉଛି ଚିକିତ୍ସାଳୟ। ଯଦି ଶ୍ରେଷ୍ଠ ପୂଜାରୀ କେହି ଥାଆନ୍ତି, ସେମାନେ ହେଉଛନ୍ତି ଚିକିତ୍ସକମାନେ, ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀମାନେ। ଏଇଟା ହେଉଛି ଅଧମର ମତ। ତେଣୁ ଏଭଳି ଭାବନା ଭାବିବା ଉଚିତ ନୁହେଁ। ଏଇ କଥାରେ ମୁଁ କହିବାକୁ ଚାହେଁ, ଅଲକ୍ଷଣା କେଉଁମାନେ? ଯେଉଁମାନେ ନିୟମିତ ନିୟମ ଭିତରେ ଜୀବନକୁ ଅତିବାହିତ କରନ୍ତି ନାହିଁ। ଅନିୟମତା, ଖାଦ୍ୟ ପେୟ ପୋଷାକ ଯେଉଁମାନଙ୍କର ଅଶିଷ୍ଟାଚାର ଅସଭ୍ୟତା ସୃଷ୍ଟି କରେ, ସେଇ ହେଉଛନ୍ତି ଅଲକ୍ଷଣା ମଣିଷ। ପରିଷ୍କାର ପରିଚ୍ଛନ୍ନ ଘରେ ରୁହନ୍ତି ନାହିଁ, ନିଜ ଦେହକୁ ପରିଷ୍କାର କରନ୍ତି ନାହିଁ, ମନକୁ ପରିଷ୍କାର କରନ୍ତି ନାହିଁ, ଯେଉଁମାନଙ୍କର ଇନ୍ଦ୍ରିୟ ବିକ୍ଷିପ୍ତ, ଖାଦ୍ୟ କିଛି ଖାଦ୍ୟର କିଛି ମାନେ ନଥାଏ, ସେ ପଚରା ସଡ଼ା ମଡ଼ା ଯାହା ପାଇଲେ ପୁଳାଏ ଖାଇଦେଲେ, ସେଇମାନେ ଅଲକ୍ଷଣା ମଣିଷ। ଏଇ ଅଲକ୍ଷଣା ମଣିଷଙ୍କ ମୁଖକୁ ଚାହିଁବା ଭୁଲ। ସେଇଭଳି ପୁରୁଷ ଯଦି ଅଲକ୍ଷଣା ହୁଏ, ଅଲକ୍ଷଣୀ କିଏ? ଯେଉଁମାନଙ୍କ ଭିତରେ ସଦାଚାର ନାହିଁ, ସ୍ନେହ ମମତା ନାହିଁ, ସେମାନେ ଅଲକ୍ଷଣୀ। ଇଏ ହେଉଛି ପୁରୁଣା ଶବ୍ଦ, ଇଏ ପୁରୁଣା କଥା। ଲକ୍ଷ୍ମୀ ଯାଉଥିଲେ, ସେଇ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣର କଥା। ଗୁରୁବାର ହେଇଛି, ମାର୍ଗଶିର ମାସର ଗୁରୁବାର, ଲକ୍ଷ୍ମୀ ଯାଉଛନ୍ତି ଗାଁ ଦାଣ୍ଡରେ। ସମସ୍ତେ ଅଚେତ ହେଇ ଶୋଇଛନ୍ତି। କାହାର କେଶ ମୁକୁଳି ଯାଇଛି, କାହାର ବସ୍ତ୍ର ଫିରି ଯାଇଛି, କିନ୍ତୁ ଦେଖିଲେ ଚାଣ୍ଡାଳୁଣୀଟିଏ ଜୀବ ମାରିଲେ ସେ ବଞ୍ଚେ, ବା ତା ସ୍ୱାମୀ ଜୀବ ମାରିକିରି କୁଟୁମ୍ବ ପୋଷେ, ଶିକାର କରିବା ତାର ଅଭ୍ୟାସ। କିନ୍ତୁ ଦେଖିଲେ ଲକ୍ଷ୍ମୀ ଦେଖିଲେ ତା ନାଁ ହେଉଛି ଶ୍ରୀୟା ଚାଣ୍ଡାଳୁଣୀ। ଏହା ସତ୍ୟ ନୁହେଁ, ଏହା ହେଉଛି ଉପାଖ୍ୟାନ। ସିଏ ବ୍ରାହ୍ମ ମୁହୂର୍ତ୍ତରୁ ଗାଧେଇଛି, ଚିତା କାଟିଛି, ଲକ୍ଷ୍ମୀଙ୍କର ପାଦ ଆଉ ପଦ୍ମକୁ ଚିତା ଦ୍ୱାରା ତୈରି କରିଛି, ନିଜେ ଧୋବ ବସ୍ତ୍ର ପିନ୍ଧିଛି, ମାନେ ଭଲ ପରିଷ୍କାର ବସ୍ତ୍ର, ଶଙ୍ଖ ବାଦନ କରୁଛି, ହୁଳହୁଳି ନିନାଦ କରୁଛି, ମା କମଳିନୀ ଲକ୍ଷ୍ମୀଙ୍କୁ ସେ ଆହ୍ୱାନ କରୁଛି। ଲକ୍ଷ୍ମୀ ତାରି ଘରକୁ ଗଲେ। ତେଣୁ ସେ ଅଲକ୍ଷଣୀ କେମିତି ହେଲା? ସେ ହେଉଛି ସୁଲକ୍ଷଣୀ। ଯେଉଁଠି ସଦାଚାର ରହିଛି ସେ ଅଲକ୍ଷଣ, ସେ ସୁଲକ୍ଷଣା ମଣିଷ ବା ଲକ୍ଷ୍ମଣ। ଯେଉଁଠି ଅସଦାଚାର ରହିଛି ସେ ଅଲକ୍ଷଣା ମଣିଷ। ସେଇଭଳି ଭାବରେ ଯେଉଁ ନାରୀ ପାଖରେ ସଦାଚାରିଣୀ ରହିଛି, ଯିଏ ସଦାଚାରିଣୀ ସିଏ ହେଉଛି ସୁଲକ୍ଷଣା ମଣିଷ। ଇଏ କଥାକୁ ଆମକୁ ବୁଝିବାକୁ ହେବ। ପୁତନା ନାମକ ଗୋଟିଏ ନାରୀ ଥିଲା। ପୁତନା, ପୁତ କହିଲେ ପବିତ୍ରତା ତା ଭିତରେ ନଥିଲା। ସେ ଆଇଥିଲା। ପୁତନା ଶବ୍ଦର ଅର୍ଥ ହେଉଛି ପିଲା ଚୋରଣୀ। ସେ କେମିତି ଲକ୍ଷ୍ମୀମତ ମା ହେବ? ତେଣୁ ଭଗବାନ କୃଷ୍ଣକୁ ଯେତେବେଳେ ସେ କ୍ଷୀରପାନ କରେଇଛି, ସ୍ତନ୍ୟପାନ କରେଇଛି, କୃଷ୍ଣଙ୍କର ଏଭଳି ରୂପ ସେ ଦେଖିଛି, ତାର ହୃଦଘାତ ହେଇଛି, ସେ ବ୍ରଜ ଦାଣ୍ଡରେ ପଡ଼ିଯାଇଛି। ଏଇଭଳି ଅନେକ ପୁରୁଣା କଥା ଆମ ଭିତରେ ଅଛି। ତେଣୁ ପ୍ରତ୍ୟେକ ଶବ୍ଦ ଭିତରେ, ପୁରୁଣା ଶବ୍ଦ ପୁରୁଣା କଥା ଭିତରେ ବହୁ ଆଧ୍ୟାତ୍ମିକ ତତ୍ତ୍ୱ, ଜୀବନ ଦର୍ଶନ ପୂରି ରହିଛି।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଆଖି ଉତ୍କଳ।